ନମସ୍କାର ଫ୍ରେଣ୍ଡସ୍, ମୋର ଚ୍ୟାନେଲକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ କିଛି ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ଆଲୋଚନା କରିବା, ଯାହାକି ପୃଥିବୀ ଉପରେ କୋଶ୍ଚିନ୍ ଗୁଡ଼ିକ ରିଲେଟେଡ଼୍। ଆଉ ଏଇ କୋଶ୍ଚିନ୍ ଗୁଡ଼ିକ ଏକ୍ଜାମ୍ରେ ବି ବହୁତ ଟାଇମ୍ ପଚାରି ଦେଉଛି, ସେଥିପାଇଁ ଏଇ ଟପିକ୍ଟି ମୁଁ ଆଜି ରଖିଛି। ଟପିକ୍ର ଯେକୌଣସି କୋଶ୍ଚିନ୍ ବି ରହିଛି, କୌଣସି କୋଶ୍ଚିନ୍ ନେଗ୍ଲେକ୍ଟ କରିବ ନାହିଁ। ସବୁ କୋଶ୍ଚିନ୍ ଗୁଡ଼ିକ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ କ୍ଲାସ୍ଟିକୁ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ଦେଖିଦେବା। ଫାର୍ଷ୍ଟ କୋଶ୍ଚିନ୍, ସୂର୍ଯ୍ୟଙ୍କର ସବୁଠୁ ନିକଟରେ ଥିବା ଗ୍ରହର ନାମ କ'ଣ? ଅପସନ୍ ଦେଇଛି ବୁଧ, ଶନି, ବୃହସ୍ପତି, ମଙ୍ଗଳ। ତାହେଲେ ଆମର ଯେଉଁ ସୂର୍ଯ୍ୟର ପାଖରେ କେତୋଟି ଗ୍ରହ ଅଛନ୍ତି? 8ଟି ଗ୍ରହ ଅଛନ୍ତି। ସୂର୍ଯ୍ୟକୁ କ'ଣ କରୁଛନ୍ତି? ଆବର୍ତ୍ତନ କରୁଛନ୍ତି ଏବଂ ପରିକ୍ରମଣ କରୁଛନ୍ତି। ସେଇ ଯେଉଁ 8ଟି ଗ୍ରହ ଅଛନ୍ତି, ସେମାନଙ୍କ ମଧ୍ୟରୁ କେଉଁ ଗ୍ରହଟି କ'ଣ ନା ସୂର୍ଯ୍ୟଙ୍କର ପାଖରେ ଅଛି? ତାହେଲେ ଏଇଟା ହେଉଛି ସୂର୍ଯ୍ୟ। ସୂର୍ଯ୍ୟ ପାଖରେ କେଉଁ କେଉଁ ଗ୍ରହ ଅଛନ୍ତି ନା ବୁଧ, ତାପରେ ଶୁକ୍ର, ତାପରେ ପୃଥିବୀ, ତାପରେ ମଙ୍ଗଳ, ତାପରେ ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍। ତାହେଲେ ଯେଉଁ ଏଇ 8ଟି ଗ୍ରହ ଅଛନ୍ତି, ଏଇ 8ଟି ଗ୍ରହ ମଧ୍ୟରୁ କେଉଁ ଗ୍ରହଟି କ'ଣ ନା ଆମର ସୂର୍ଯ୍ୟର ନିକଟରେ ଅଛି? ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ବୁଧ। ବୁଧ ପାଖରେ ଅଛି, ସୂର୍ଯ୍ୟର ପାଖରେ ବୁଧ ଗ୍ରହ ରହିଛି। ତାପରେ ସେକେଣ୍ଡ କ୍ୱେଶ୍ଚିନ୍, କେଉଁ ଗ୍ରହ ଆମକୁ ବେଶ ଉଜ୍ଜଳ ଦେଖାଯାଏ? ଅପସନ୍ ଦେଲା ବୁଧ, ମଙ୍ଗଳ, ଶୁକ୍ର, ଶନି। ତାହେଲେ ଏମାନଙ୍କ ମଧ୍ୟରୁ କିଏ ହେଉଛି କ'ଣ ନା ସବୁଠାରୁ ଉଜ୍ଜଳ ଗ୍ରହ, ଅଧିକ ଆଲୋକ ପ୍ରଦାନ କରିଥାଏ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ମଙ୍ଗଳ। ମଙ୍ଗଳ ଗ୍ରହଟା ସବୁଠାରୁ କ'ଣ ଦେଖାଯାଏ ନା ଉଜ୍ଜଳ ଦେଖାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ନବଗ୍ରହ ମଧ୍ୟରୁ କେଉଁ ଗ୍ରହଟି ସବୁଠାରୁ ବୃହତ୍ତମ? ଯେଉଁ ଆମର ନବଗ୍ରହ କ'ଣ ନା ଆମର ଆଗରୁ ଥିଲା 9ଟି ଗ୍ରହ, କିନ୍ତୁ ବର୍ତ୍ତମାନ କ'ଣ ଅଛି? 8ଟି ଗ୍ରହ, ଯେଉଁଟାକି ପ୍ଲୁଟୋକୁ ଆମର କ'ଣ କରାଯାଇଛି ନା 2006ରେ କ'ଣ କରାହେଇଛି ନା ତାକୁ ନବଗ୍ରହ ମଧ୍ୟରୁ ବାଦ ସୌରଜଗତରୁ ବାଦ କରାଯାଇଛି। ଆଉ ଯେଉଁ 8ଟି ଗ୍ରହ ରହିଲେ, ସେମାନଙ୍କ ମଧ୍ୟରୁ ସବୁଠାରୁ ବୃହତ୍ତମ ଗ୍ରହର ନାମ କ'ଣ? ଅପସନ୍ ଦେଇଛି ଶୁକ୍ର, ନେପଚୁନ୍, ପୃଥିବୀ, ବୃହସ୍ପତି। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ବୃହସ୍ପତି। ବୃହସ୍ପତି ଗ୍ରହଟି ହେଉଛି ସବୁଠାରୁ କ'ଣ ନା ବୃହତ୍ତମ ଗ୍ରହ। ତାପରେ ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦୁଇଟି ଗ୍ରହର ଉପଗ୍ରହ ନାହିଁ? ଅପସନ୍ ହେଲା ବୁଧ ଓ ଶୁକ୍ର, ମଙ୍ଗଳ ଓ ଶନି, ୟୁରେନସ୍, ନେପଚୁନ୍, ପୃଥିବୀ ଓ ମଙ୍ଗଳ। ତାହେଲେ ଏମିତି ଏକ ଗ୍ରହ ଅଛନ୍ତି ଯେଉଁ ଗ୍ରହର କ'ଣ ନା ଉପଗ୍ରହ ନାହିଁ। ତାହେଲେ ଏହାର ରାଇଟ୍ ଆନ୍ସର୍ କ'ଣ ନା ବୁଧ ଶୁକ୍ର। ବୁଧ ଗ୍ରହ ଆଉ ଶୁକ୍ର ଗ୍ରହର କ'ଣ ନାହିଁ ନା ଉପଗ୍ରହ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ସୂର୍ଯ୍ୟଠାରୁ ପୃଥିବୀକୁ ଆଲୋକ ଆସିବାକୁ କେତେ ସମୟ ଲାଗିଥାଏ? ତାହେଲେ ସୂର୍ଯ୍ୟଠାରୁ କ'ଣ ହେଇଛି ନା ପୃଥିବୀକୁ ଆଲୋକ ଆସିବ, ସେଇ ଯେଉଁ ଆଲୋକ ଆସିବାକୁ ତାକୁ କେତେ ସମୟ ଲାଗିଥାଏ? ଅପସନ୍ ଦେଲା 6 ମିନିଟ୍, 7 ମିନିଟ୍, 8 ମିନିଟ୍, 9 ମିନିଟ୍। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା 8 ମିନିଟ୍। 8.16 ସେକେଣ୍ଡ କ'ଣ ଲାଗିଥାଏ ନା ତାକୁ ସମୟ ଲାଗିଥାଏ ଯେ ହେଉଛି 8 ମିନିଟ୍ 16 ସେକେଣ୍ଡ ପୃଥିବୀକୁ ଆଲୋକ ଆସିବା ପାଇଁ ସମୟ ଲାଗିଥାଏ ସୂର୍ଯ୍ୟଠାରୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ପୃଥିବୀକୁ ମୁଖ୍ୟତଃ କେତୋଟି ସ୍ତରରେ ବିଭକ୍ତ କରାଯାଇଛି? ଅପସନ୍ ଦେଇଛି 2ଟି, 4ଟି, 3ଟି, 6ଟି। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ହେଉଛି 4ଟି। ପୃଥିବୀକୁ ମୋଟ ଟୋଟାଲ୍ 4ଟି ସ୍ତରରେ ବିଭକ୍ତ କରାହେଇଛି। ତାହେଲେ ଗୋଟେ ହେଉଛି କ'ଣ ନା ଆମର ଯେଉଁ ଭିତର ଯେଉଁ ଅଛି ଆଭ୍ୟନ୍ତରଣ, ସେଠି ଗୋଟେ କୋର୍ ଅଛି। ତାପରେ ହେଉଛି ବାହାର ଗୋଟେ କୋର୍ ଅଛି 2ଟା। ତାପରେ ଆଉ କ'ଣ ନା ମେଣ୍ଟାଲ, ଆଉ ଗୋଟେ ହେଉଛି କ୍ରଷ୍ଟ। ଏଇ ଯେଉଁ 4ଟି କ'ଣ ଅଛି ନା ସ୍ତର ଅଛି, ପୃଥିବୀକୁ 4ଟି ସ୍ତରରେ ବିଭକ୍ତ କରାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ସମୁଦ୍ରର ଗଭୀରତା କେଉଁ ଏକକରେ ମପାଯାଏ? ତାହେଲେ ସମୁଦ୍ରର ଯେଉଁ ଗଭୀରତା, ତା'ର ପାଣିର ଗଭୀରତାକୁ ମାପିବା ପାଇଁ କେଉଁ ଏକକ, କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଅପସନ୍ ଦେଇଛି କ'ଣ ନା ଫାଦମ, ତାପରେ ଦେଇଛି କ'ଣ ନା ହର୍ଟଜ, ତାପରେ ଅର୍ଗ, ତାପରେ ହେଉଛି ସିସ୍ମୋଗ୍ରାଫ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ସିସ୍ମୋଗ୍ରାଫ। ସିସ୍ମୋଗ୍ରାଫ ମାଧ୍ୟମରେ କ'ଣ କରାଯାଏ ନା ସମୁଦ୍ରର ଗଭୀରତାକୁ ମପାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ପୃଥିବୀ ପୃଷ୍ଠରେ ହାରାହାରି କେତେ ଶତକଡ଼ା ଜଳଭାଗ ରହିଛି? ଅପସନ୍ ଦେଇଛି 71%, 66%, 75%, 33%। ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ଏହାର ସଠିକ୍ ଉତ୍ତର ମୁଁ ଜଣାଇବି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଯେ ଆମର ପୃଥିବୀ ପୃଷ୍ଠରେ ହାରାହାରି କେତେ ଶତକଡ଼ା ଜଳଭାଗ ରହିଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଏଥିମଧ୍ୟରୁ କେଉଁ ତତ୍ତ୍ୱ ବ୍ରହ୍ମାଣ୍ଡରେ ସର୍ବାଧିକ ଉପଲବ୍ଧ? ତାହେଲେ ଏଇ ଯେଉଁ ଆମର ଗ୍ୟାସ୍ ଗୁଡ଼ିକ ଅଛି, ସେ ଗ୍ୟାସ୍ ଗୁଡ଼ିକ ମଧ୍ୟରୁ ସବୁ ମାନେ ବ୍ରହ୍ମାଣ୍ଡରେ ସର୍ବାଧିକ ଉପଲବ୍ଧ ଅଛି। ଅପସନ୍ ଦେଇଛି ନାଇଟ୍ରୋଜେନ୍, ହାଇଡ୍ରୋଜେନ୍, ମିଥେନ୍, ଅକ୍ସିଜେନ୍। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ଅଛି, ହାଇଡ୍ରୋଜେନ୍ ଯେଉଁ ଗ୍ୟାସ୍ଟି ଅଛି ସେଟା ହେଉଛି ସର୍ବାଧିକ, ସବୁଠାରେ ଉପଲବ୍ଧ, ବ୍ରହ୍ମାଣ୍ଡର ଚାରିଆଡ଼େ ମାନେ ସର୍ବାଧିକ ଉପଲବ୍ଧ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଭବିଷ୍ୟତର ଇନ୍ଧନ କାହାକୁ ଆମେ କହିବା? ଅପସନ୍ ଦେଲା ନାଇଟ୍ରୋଜେନ୍, ହାଇଡ୍ରୋଜେନ୍, ମିଥେନ୍, ଅକ୍ସିଜେନ୍। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ହାଇଡ୍ରୋଜେନ୍। ହାଇଡ୍ରୋଜେନ୍କୁ ଆମେ କ'ଣ କହିବା ନା ଭବିଷ୍ୟତର ଇନ୍ଧନ ବୋଲି କହିବା। ତାପରେ ନେକ୍ସଟ, ସୂର୍ଯ୍ୟଙ୍କର ଆୟୁଷ କେତେ? ସୂର୍ଯ୍ୟଙ୍କର ଆୟୁ ସୀମା କେତେ? ଅପସନ୍ ଦେଇଛି 4.603 ବିଲିୟନ ବର୍ଷ, ତାପରେ 4.534 ବିଲିୟନ ବର୍ଷ, 3.543 ବିଲିୟନ ବର୍ଷ, 5.945 ବିଲିୟନ ବର୍ଷ। ତାହେଲେ ଏହାର ରାଇଟ୍ ଆନ୍ସର୍ କ'ଣ ନା 4.603 ବିଲିୟନ ବର୍ଷ। 4.603 ବିଲିୟନ ବର୍ଷ ହେଉଛି କାହାର ଆୟୁଷ ନା ସୂର୍ଯ୍ୟଙ୍କର ଆୟୁଷ। ଏଇ କୋଶ୍ଚିନ୍ ଏକ୍ଜାମରେ ପ୍ରାୟତଃ ପଚାରୁଛି, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବ ସୂର୍ଯ୍ୟଙ୍କର ଆୟୁଷ ସୀମା କେତେ।
ନେକ୍ସଟ କ୍ୱେଶ୍ଚିନ୍, ପୃଥିବୀର କେତେ ପ୍ରକାର ଗତି ଅଛି? ଅପସନ୍ ଦେଇଛି 3 ପ୍ରକାର, 4 ପ୍ରକାର, 6 ପ୍ରକାର, 2 ପ୍ରକାର। ତାହେଲେ ଏହାର ରାଇଟ୍ ଆନ୍ସର୍ କ'ଣ ନା 2 ପ୍ରକାର। ପୃଥିବୀର କେତେ ପ୍ରକାର ଗତି ଅଛି? 2 ପ୍ରକାର ଅଛି। ଗୋଟେ ହେଉଛି କ'ଣ ନା ଆହ୍ନିକ ଗତି, ଆଉ ଗୋଟେ ହେଉଛି ପରିକ୍ରମଣ ଗତି। ତାପରେ ନେକ୍ସଟ, ପୃଥିବୀର ଆହ୍ନିକ ଗତି ଦ୍ୱାରା କ'ଣ ହୋଇଥାଏ? ଅପସନ୍ ଦେଲା ସକାଳ, ସନ୍ଧ୍ୟା, ଦିନରାତି, ମଧ୍ୟାହ୍ନ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ଦିନରାତି। ପୃଥିବୀର ଆହ୍ନିକ ଗତି ଦ୍ୱାରା ଦିନରାତି ହୋଇଥାଏ। ତାପରେ
ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ପୃଥିବୀର ବାର୍ଷିକ ଗତି ପରିକ୍ରମା ଫଳରେ କ'ଣ ହୋଇଥାଏ? ଅପସନ୍ ଦେଲା ବର୍ଷା ହୁଏ, ତାପରେ ଗରମ ହୁଏ, ଋତୁ ପରିବର୍ତ୍ତନ ହୁଏ, ଉପରୋକ୍ତ ସମସ୍ତ ହୁଏ। ତାହେଲେ ତାକୁ ପରିକ୍ରମଣ କରିବା ପାଇଁ କେତେ ଦିନ ଲାଗିଥାଏ ନା 365 ଦିନ ଲାଗିଥାଏ। ଗୋଟେ ବର୍ଷରେ ସେ କ'ଣ କରିଥାଏ ନା ପରିକ୍ରମଣ କରିଥାଏ। ସେ ଯେଉଁ ପରିକ୍ରମଣ କରିଥାଏ ସେଥି ଫଳରେ କ'ଣ ହୋଇଥାଏ? ତାହେଲେ ସେ ଫଳରେ କ'ଣ ହୋଇଥାଏ ନା ହେଉଛି ଆମର ଋତୁ ପରିବର୍ତ୍ତନ ହୁଏ, ଆଉ ମଧ୍ୟ ଗରମ ହୁଏ, ବର୍ଷା ହୁଏ, ଉପରୋକ୍ତ ସମସ୍ତ। ଋତୁ ପରିବର୍ତ୍ତନ ହେଲେ କ'ଣ ହେବ ନା ବର୍ଷା ହେବ, ଗରମ ହେବ, ସବୁ ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍, କେଉଁ ରେଖା ପୃଥିବୀକୁ ସମାନ ଦୁଇ ଭାଗ କରେ? ଅପସନ୍ ଦେଇଛି ସରଳରେଖା, ବିଷୁବରେଖା, ଦ୍ରାଘିମା ରେଖା, ଉପରୋକ୍ତ କୌଣସିଟି ନୁହେଁ। ତାହେଲେ ହେଉଛି ସେ କ'ଣ ଦେଇଛି ନା ହେଉଛି କେଉଁ ରେଖା। ତାହେଲେ ଏଇଟା ହେଉଛି ଆମର ଗ୍ଲୋବ୍। ଏଇ ଗ୍ଲୋବ୍କୁ କ'ଣ କରାହେଇଛି ନା ଦୁଇ ଭାଗ କରାଯାଇଛି। ଉପରେ ରହିଛି ନର୍ଥ, ତଳେ ରହିଛି ସାଉଥ୍। ଏଇ ଯେଉଁ ଦୁଇଟି ଆମର ରହିଲା ପୋଲ୍ ରହିଲା, ତାକୁ କ'ଣ କରାହେଇଛି ନା ମଝିରେ ଭାଗ କରାଯାଇଛି। ଯେଉଁ ମଝିରେ ଯେଉଁ ସମାନ ଦୁଇ ଭାଗ କଲା, ସେଇ ଦୁଇ ଭାଗ କେଉଁ ରେଖା କଲା? ଏଇ ଯେଉଁ ରେଖାଟାର ନାମ କ'ଣ? ଏଇଠି ଯେଉଁ 0 ଡିଗ୍ରୀ ଲାଟିଚ୍ୟୁଡ଼ ହେଉଛି, ତାପରେ ହେଉଛି ଆମର ଏଠି ଉପରେ କେତେ ନା 90 ଡିଗ୍ରୀ ନର୍ଥ, ଏଠି ତଳେ ହେଉଛି 90 ଡିଗ୍ରୀ ସାଉଥ୍। ଏଇ ଯେଉଁ ମଝିରେ ଆମର 0 ଡିଗ୍ରୀ ରହିଲା, 0 ଡିଗ୍ରୀ ଲାଟିଚ୍ୟୁଡ଼, ସେଇଟାକୁ ଆମର କେଉଁ ରେଖା କ'ଣ କରୁଛି ନା ପୃଥିବୀକୁ ସମାନ ଦୁଇ ଭାଗ କରେ? ତାହେଲେ ଏହାର ଉତ୍ତର କ'ଣ ନା ବିଷୁବ ରେଖା। ବିଷୁବ ରେଖା କ'ଣ କରୁଛି ନା ଏକୁ ଦୁଇ ଭାଗ କରୁଛି। ଏଇ ଯେଉଁ ମଝି ଆମର ରହିଲା ଲାଟିଚ୍ୟୁଡ଼, ଏଇଟା ରହିଲା, ଏଟାକୁ ଆମର କ'ଣ କରୁଛି ନା ସମାନ ଦୁଇ ଭାଗ କିଏ କରୁଛି ନା ବିଷୁବ ରେଖା କରୁଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ପୃଥିବୀ ପୃଷ୍ଠରୁ କେତେ ଦୂର ଯାଏ ବାୟୁମଣ୍ଡଳ ଅଛି? ଅପସନ୍ ଦେଲା 1400 କିଲୋମିଟର, 1800 କିଲୋମିଟର, 1600 କିଲୋମିଟର, 1300 କିଲୋମିଟର। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା 1600 କିଲୋମିଟର। ପୃଥିବୀ ପୃଷ୍ଠରୁ ଆମର ବାୟୁମଣ୍ଡଳ ଯାଏ କେତେ ଦୂର ନା 1600 କିଲୋମିଟର। ତାପରେ ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗ୍ୟାସ୍ ଅଗ୍ନି ନିର୍ବାପକ ଅଟେ? ଅପସନ୍ ଦେଲା ଅକ୍ସିଜେନ୍, ନାଇଟ୍ରୋଜେନ୍, ସଲଫର, ଅଙ୍ଗାରକାମ୍ଳ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ହେଲା ହେଉଛି ଅଗ୍ନି ନିର୍ବାପକ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ବାୟୁରେ ଥିବା ଦୁଇଟି ନିଷ୍କ୍ରିୟ ଗ୍ୟାସ୍ର ନାମ କ'ଣ? ଅପସନ୍ ଦେଇଛି ଅକ୍ସିଜେନ୍ ଓ ନାଇଟ୍ରୋଜେନ୍, ଅଙ୍ଗାରକାମ୍ଳ ଓ ସଲଫର, ନାଇଟ୍ରୋଜେନ୍ ଆଉ ହିଲିୟମ୍ ଓ ନିଅନ୍। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ହିଲିୟମ୍ ଓ ନିଅନ୍। ବାୟୁରେ ଯେଉଁ ଦୁଇଟି ନିଷ୍କ୍ରିୟ ଗ୍ୟାସ୍ ବାହାରେ, ଯେଉଁ ନୋବେଲ ଗ୍ୟାସ୍ ବାହାରେ, ସେ ତାର ନାଁ କ'ଣ ନା ହିଲିୟମ୍ ଓ ନିଅନ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଆଜିର ଶେଷ ପ୍ରଶ୍ନ ଦେଖ କ'ଣ, କେଉଁ ଗ୍ୟାସ୍ ବିଜୁଳି ବଲ୍ବରେ ଥାଏ? ଅପସନ୍ ଦେଲା ହିଲିୟମ୍, ଆର୍ଗନ୍, ସଲଫର, ଫସ୍ଫରସ୍। ତାହେଲେ ଆମର ଯେଉଁ ବିଜୁଳି ବଲ୍ବ ଜଳୁଛି, ସେଇ ବଲ୍ବରେ କେଉଁ ଗ୍ୟାସ୍ ଥାଏ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ଆର୍ଗନ୍। ବିଜୁଳି ବଲ୍ବରେ ଆର୍ଗନ୍ ଗ୍ୟାସ୍ ରହିଥାଏ।
ସୋ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ କ'ଣ କଲେ ନା ପୃଥିବୀ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କଲେ। ଏଇ କୋଶ୍ଚିନ୍ ଗୁଡ଼ିକ ତୁମମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଟପିକ୍ଟି ରଖିଥିଲି। ଆଉ ଯେଉଁମାନଙ୍କୁ ମୋର କ୍ଲାସ୍ଟି ଭଲ ଲାଗିଥିବ, ସେମାନେ ଦୟାକରି ଅନ୍ୟ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦେବ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଯେ ମୋର କ୍ଲାସ୍ଟି କେମିତି ଲାଗୁଛି। ଓକେ, ଜୟ ଜଗନ୍ନାଥ।